ଆଜ୍ଞାମାନେ ଜୁହାର୍। ମୁଇଁ ଆପଣମାନଙ୍କର୍ କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୁଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମତେ ଗୁଟେ ବହୁତ୍ ଦିନ୍ ହେଇଗଲାନ ଟପିକ୍ ଗୁଟେ ଦେଇଥିଲେ ନାନୀଟେ, 15 ଦିନ୍ ଉପରେ ହେଇଗଲାନ। ମୁଇଁ ଟିକେ ପାସରି ଯାଉଥିଲି ଆଉ ବ୍ୟସ୍ତତା ଭିତରେ ଟିକେ ଲେଖି ନି ପାରୁଥାଉଁ, ଛାଡ଼ି ନି ପାରୁଥାଇ, ଅଲଗା ପୋଷ୍ଟ ମାନେ କରୁଥିଲି। ବେଲେ ମଗଶିର୍ ମାସର୍ ଗୁରୁବାର୍ ମାନେ ଆସିଯାଉଥିଲା, ବୁଧବାର୍ ଗୁରୁବାର୍ ବେଲେ ଲକ୍ଷ୍ମୀଙ୍କର୍ ନାଁ ନୁଇଁ ଝୁଟି ଚିତା ସବୁ ଛାଡ଼ି ବସ୍ଲା ଭିତରେ ମୁଇଁ ଟିକେ ଭୁଲି ଯାଇଥିଲି। ଆଉ ମୁଇଁ ମନେ ପକାଲି, ଆରେ ସେ ନାନୀ ମତେ ଟପିକ୍ଟେ ଦେଇଥିଲେ, ମୁଇଁ ତ ନି ଦେବାର୍ନ ବଲ୍ କରି। ଆଉ ଓଡ଼ିଶା ନାରୀ ଚ୍ୟାନେଲ୍ର ଆରତୀ ନାନୀ ମତେ ପୁନେଇ ଜହ୍ନ ବିଷୟରେ ଲେଖ୍ବାର୍ ଲାଗି କହିଥିଲେ। 15 ଦିନ ଉପରେ ହେଇଗଲାନ, ହେଥିର୍ ଲାଗି ମୁଇଁ ନାନୀକେ ସରି ବୋଲୁଛେଁ, ଟିକେ ଲେଟ୍ ହେଇଗଲା। ଆଉ ମୁଇଁ ନାନୀ ଓଡ଼ିଆ ଆନ୍, ଓଡ଼ିଆ କଥା କହେସନ୍, ହେଥିର୍ ଲାଗି ମୁଇଁ ଓଡ଼ିଆରେ ସେ କବିତା ଲେଖିଛେଁ। ମୁଇଁ ଓଡ଼ିଆ କବିତା ବି ଲେଖ୍ସି ଆଉ ସମ୍ବଲପୁରୀ ବି ଲେଖ୍ସି ଯେ ନାନୀ ଓଡ଼ିଆ ଆନ୍, ହେଥିର୍ ଲାଗି ମୁଇଁ ଓଡ଼ିଆ ଲେଖି ଦେଖ୍ସି ଆଜକା ବୋଇଲି ଆଉ ଓଡ଼ିଆରେ ଚାର୍ ପଦ୍ ଲେଖ୍ଲି। ଆଉ ନାନୀକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଆରତୀ ନାନୀ। ଆଉ ଆପଣମାନେ ବି ତାକର୍ ଚ୍ୟାନେଲ୍ ଦେଖୁନ୍, ସେ ବହୁତ ଭଲ୍ ଭଲ୍ ପୋଷ୍ଟ ମାନେ କରସନ୍, ଭଲ୍ ଭଲ୍ ରୋଷେଇ ମାନେ ଦେସନ୍। ଓଡ଼ିଶା ନାରୀ ଚ୍ୟାନେଲ୍ ଦେଖୁନ୍। ଆଉ ମୁଇଁ ସେ ପୁନେଇ ଜହ୍ନ ବିଷୟରେ ଯେନ୍ କହିଛନ୍ ନାନୀ ଯେ ମୋର୍ ଅନୁଭୂତିକେ ମୁଇଁ ସୋର୍ କରି କରି ମୁଇଁ ଲେଖ୍ଲି। ଆଉ ଆମେ ଯେନ୍ ଦଶହରା ପୁନି ଦିନ ପୁନି ଜହ୍ନକେ ପୂଜା କରସୁଁ, ସବୁ କୁଆଁରୀ ଝିଅମାନେ ଆମେ କରୁଥିଲୁ ଯେତେବେଲେ ଝିଅ ଥିଲୁଁ। ଆପଣମାନେ କରୁଥିଲେ କେନ୍ତା ଯେ କହେବେ। ଆଉ ସବୁ ଝିଅ କରସନ୍ ପୂଜା। ଆଉ ସେଦିନ ସବୁ ଝିଅମାନେ ଉପବାସ ରହେସନ୍, କିଛି ବି ନେଇ ଖାଇକରି ରହେସନ୍, ପାଏନ୍ ଟିକେ ବି ନି ପିଅନ୍ ଯେନ୍ମାନେ ରହିପାର୍ଲା ଲୋକ୍, ଆଉ ରହି ନେଇ ପାର୍ଲା ଲୋକ୍ ପାଏନ୍ ଗୁରସ୍ ପିଇକରି ରହେସନ୍। ଆଉ ରାତି ପୂଜା ସର୍ଲେ ଯେନ୍ଟା ଖାଏବାର୍ କଥା ପ୍ରସାଦ୍ ଖାଏସନ୍। ତାପରେ ଦୁବ୍ ଚଉଲ୍ ଇଟା ମାନଙ୍କୁ ତାମାନେ ଜହ୍ନଟେ କାଟ୍ସନ୍ ଚାଉଲ୍ ଥି ଗୁଟେ ପରାତ୍ ଥାଲି ଥି, ଆଉ ସେଟାକେ ପୂଜା କରସନ୍ ଚଉରା ତଲେ। ସାତ ପ୍ରକାରର୍ ଫୁଲ୍ ଦୁବ୍ ଇଟା ମାନେ ଦେଇକରି ସାତ ପ୍ରକାରର୍ ପିଠା ମଡ଼ା କରସନ୍, ପୂଜା କରସନ୍। ପୁନି ଦିନ ସବୁ ଝିଅ ଜମିକରି ସଜବାଜ ହେଇକରି ପୂଜା କରସନ୍। ମୋର୍ ସବୁ ଅନୁଭୂତି ମାନେ ଅଛେ, ମୁଇଁ କରୁଥିଲି। ଜହ୍ନି ଓଷା ବସନ୍ ମାସେଟେ, ଦଶହରା ମାସେ କରୁ ଆମେ, ଆଉ ପୁନି ଦିନ ବହୁତ ଜାକ୍ ଜମକରେ କରୁ। ବେଲେ ମୁଇଁ ହେଥିର୍ ଲାଗି ସେ ଅନୁଭୂତିକେ ନେଇକରି ମୁଇଁ ପୁନି ଜହ୍ନର କବିତା ଚାର୍ ପଦ୍ ଓଡ଼ିଆ କବିତା ଲେଖିଛେଁ, ଆପଣମାନେ ଶୁନୁନ୍। ମନ୍କେ ଲାଗଲେ ଲାଇକ୍ ଗୁଟେ କରିଦେବେ। ପୁନେଇ ଜହ୍ନ ଦିଶଇ ସୁନ୍ଦର, ପୁନେଇ ଜହ୍ନ ଦିଶଇ ସୁନ୍ଦର, ଦିଶେ ଅତି ମନୋହର, ଦିଶେ ଅତି ମନୋହର। ସେ ଜହ୍ନକୁ ଝିଅ କୁଆଁର ପୁନିରେ, ସେ ଜହ୍ନକୁ ଝିଅ କୁଆଁର ପୁନିରେ ପୂଜା କଲେ ପାନ୍ତି ବର, ପୂଜା କଲେ ପାନ୍ତି ବର। ପୂର୍ଣ୍ଣିମାରେ ଜହ୍ନ ଅତି ମନୋରମ, ପୂର୍ଣ୍ଣିମାରେ ଜହ୍ନ ଅତି ମନୋରମ, କୁଆଁରୀ ଝିଅ ପୂଜନ୍ତି, କୁଆଁରୀ ଝିଅ ପୂଜନ୍ତି। ମୋ ପତି ସୁନ୍ଦର ହେଉନାଥ କହି, ମୋ ପତି ସୁନ୍ଦର ହେଉନାଥ କହି, ଦୁବ ଫୁଲ ଦେଇଥାନ୍ତି, ଦୁବ ଫୁଲ ଦେଇଥାନ୍ତି। ଖୁସି ହେଇ ଜହ୍ନ ବର ଦେଇଥାନ୍ତି, ଖୁସି ହେଇ ଜହ୍ନ ବର ଦେଇଥାନ୍ତି, ପାଏ ଝିଅ ଯୋଗ୍ୟ ବର, ପାଏ ଝିଅ ଯୋଗ୍ୟ ବର। ଅତି ଶୀଘ୍ର ତାର ବାହାଘର ହୁଏ, ଅତି ଶୀଘ୍ର ତାର ବାହାଘର ହୁଏ, ଯାଏ ସୁଖେ ଶାଶୁ ଘର, ଯାଏ ସୁଖେ ଶାଶୁ ଘର। ଆଉ ଆମର୍ ପୁରାଣ ଅନୁଯାୟୀ ସେଟା ବି ସତ୍ କଥାଟିଏ। ଜହ୍ନକେ ପୂଜା କରସନ୍ ଆଉ ଝିଅମାନେ ହେଥିର୍ ଲାଗି ସୁନ୍ଦର୍ ବର ପାଏସନ୍, ଭଲ୍ କରି ତାକର୍ ବିହାଘର ଜଲ୍ଦି ଜଲ୍ଦି ହେଇଯାଏସି ଭଲ୍ କରି ସମସ୍ତେ କହେସନ୍ ପୁରାଣ ମତରେ। ଆଉ ପୁରାଣ କଥା ବି ସତ୍, ଅନ୍ଧବିଶ୍ୱାସ ନି ସେ, ଭଗବାନ ମହାପ୍ରଭୁ ଅଛନ୍ ସତେ ହେନ୍ତା, ସେଥିର୍ ଲାଗି ତ ଝିଅମାନେ ପୂଜା କରସନ୍। ଏହି ଜହ୍ନ ଦେଖି ଛୋଟ ଛୋଟ ଶିଶୁ, ଏହି ଜହ୍ନ ଦେଖି ଛୋଟ ଛୋଟ ଶିଶୁ ଅଝଟ କଲେ ଛାଡ଼ନ୍ତି, ଅଝଟ କଲେ ଛାଡ଼ନ୍ତି। ଜହ୍ନ ମାମୁଁ ଦେଖି ନିଦ ମାଡ଼ିଯାଏ, ଜହ୍ନ ମାମୁଁ ଦେଖି ନିଦ ମାଡ଼ିଯାଏ, ଆଈ ମା ଗପ ଶୁଣନ୍ତି, ଆଈ ମା ଗପ ଶୁଣନ୍ତି। ଆଉ ହେଟା ବି ସତ୍ କଥା ଏ। ଛୋଟ୍ ଛୋଟ୍ ଛୁଆମାନେ ଯଦି ଅଝଟ୍ କରୁଥିବେ, କଥା ନି ମାନୁଥିବେ ବେଲେ ଇ ପୁନେଇ ଜହ୍ନ ଦେଖିଲେ ସେମାନଙ୍କର୍ ଅଝଟ୍ ଛାଡ଼ି ଯାଏସି। ସୁନ୍ଦର୍ ଦିଶୁଥିସି ପୁନେଇ ଜହ୍ନ ତ, ବେଲେ ପୁନେଇ ଜହ୍ନକେ ଦେଖିଲେ ସେମାନଙ୍କର୍ ଅଝଟ୍ ଛାଡ଼ି ଯାଏସି, ସାଙ୍ଗେ ସାଙ୍ଗେ ଶୁଇ ପଡ଼୍ସନ୍। ଆଉ ଯେତେ ଅଝଟ୍ କରୁଥିଲେ, କାନ୍ଦୁଥିଲେ ବି ଚୁପ୍ ପଡ଼ିକରି ଶୁଇସନ୍ ପୁନେଇ ଜହ୍ନକେ ଦେଖିଲେ। ଆଉ ମୁଇଁ ତ ପୁନେଇ ଜହ୍ନ ବିଷୟରେ କବିତା କହିଲି, ଚାର୍ ପଦ୍ ଲେଖିଛେଁ, ଓଡ଼ିଆ କବିତା କହିଲି। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ତ ଶୁଣଲେ, ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ ଆଉ ନିଜର ମତାମତ ଦେବେ। ରହିଲି, ମତେ ବିଦାୟ ଦଉନ୍, ଜୁହାର।